ମହଙ୍ଗା ପଡ଼ିଲା ଦାମୀ_ଗାଡ଼ିରେ_ବେପରୁଆ_ଗାଡ଼ିଚାଳନା। ଭୁବନେଶ୍ବରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତକୁ ଗିରଫ କଲା ପୋଲିସ। 2 ଦିନ ତଳେ ଅପରାହ୍ନରେ ପାୱାର ହାଉସ୍ ଛକଠାରେ ଏହି ଦୁର୍ଘଟଣା ଘଟିଥିଲା। ଅଭିଯୋଗ ଅନୁସାରେ 120 ବାଟାଲିୟନ ପଟୁ ପାୱାର ହାଉସ୍ ଛକ ଆଡ଼କୁ ଆସୁଥିବା ଏକ ଲାଣ୍ଡ ରୋଭର କାର୍ ଏବଂ ଡିଏଭି ସ୍କୁଲ ପଟୁ ପାୱାର ହାଉସ୍ ଛକ ଆଡ଼କୁ ଆସୁଥିବା ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲା ଏବଂ ଯେଉଁଥିରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ବେପରୁଆ ଗାଡ଼ି ଚାଳନା ଏବଂ ଅବହେଳାପୂର୍ଣ୍ଣ ଭାବରେ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟାଇଥିବା ସୂଚନା ଦେଇଛି ପୋଲିସ। କ୍ୟାପିଟାଲ ଥାନାରେ ଏନେଇ ମାମଲା ରୁଜୁ ହେବା ପରେ OD 23K 0006 registration ନମ୍ବରର ଉକ୍ତ ଦାମୀ ଗାଡ଼ିକୁ ପୋଲିସ ଜବତ କରିଛି। ଏଥିସହିତ ଅଭିଯୁକ୍ତ ସୌଭାଗ୍ୟ କୁମାର ବାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଛି ଏବଂ ତଦନ୍ତ ଜାରି ରହିଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।